ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ତୋ ପରଦେଶୀ ବାବୁର ନଜର ତତେ ଲାଗିଯିବ ବିଦ୍ୟା, ଆଉ ତା ଆଖି ତୋ ଉପରୁ ଜମା ବି ହଟିବନି।
ଆପଣ ମତେ ଏମିତି ସଜେଇଲେ ମୁଁ ମୋ ନିଜକୁ ଚିହ୍ନି ପାରୁନି।
ମୋ ହାତରେ ଏମିତି ମ୍ୟାଜିକ୍ ଅଛି ଯେ ମୁଁ ସେ ମ୍ୟାଜିକ୍ ବଳରେ ବଡ଼ ବଡ଼ ତପସ୍ୱୀମାନଙ୍କର ଧ୍ୟାନ ଭାଙ୍ଗି ଦେଇପାରିବି। ତୁ ଖାଲି ଦେଖ ଆଗକୁ ଆଗକୁ କ'ଣ ହଉଛି। ତୋ ପରଦେଶୀ ବାବୁ ନା ତତେ ଏମିତି ରୂପରେ ଦେଖିଲେ ବହୁତ ପସନ୍ଦ କରିବ। ତୁ ଚାହୁଁଛୁ ନା ତତେ ସେ ବହୁତ ଭଲ ପାଉ, ତତେ ସେ ନିଜର କରିନଉ ବୋଲି? ପୁରୁଷ ସବୁବେଳେ ନାରୀର ଏଇ ମୋହିନୀ ରୂପ ପାଇଁ ପାଗଳ ସାଜିଥାଏ। ସେ ଯେତେ ବି ବଳବାନ ହଉନା କାହିଁକି, ନାରୀ ସାମ୍ନାରେ ଦୁର୍ବଳ ହେଇଯାଏ। ତୋ ପରଦେଶୀ ବାବୁ ବି ତୋ ଆଗରେ ହାରିଯିବ। ତତେ ମୁଁ ଯାହା ଯାହା କହିଲି ତୋର ସବୁ ମନେ ଅଛି ନା? ଗୁଡ୍। ତୁ ନା ସବୁ ମୁଁ କହିବା ଅନୁସାରେ କାମ କରି ଚାଲିବ, ଆଉ ତାପରେ ତୁ ଦେଖିବୁ ତୋ ପରଦେଶୀ ବାବୁ ତତେ କେତେ ଭଲ ପାଉଛି।
ବିଦ୍ୟା, ଆଲୋ ଏ ବିଦ୍ୟା, ବିଦ୍ୟା।
ମୁଁ ମରିଗଲି। ବାପା ଆଜି ମତେ ଏଇ ରୂପରେ ଦେଖିଲେ ମତେ ତ ପୁରା ମାରି ପକେଇବେ।
ଆରେ କିଛି ହବନି, ତୁ ଯା ଶୋଇପଡ଼, ମୁଁ ତୋ ବାପାଙ୍କୁ ସମ୍ଭାଳୁଛି। ଯା ଶୋ ଶୋ। ଭଲ ହେଲା ଆପଣ ଆସିଗଲେ। ବିଦ୍ୟାର ହଠାତ୍ କ'ଣ ହେଲା କେଜାଣି, ତା ଦେହ ବହୁତ ଖରାପ।
କଣ ହେଇଛି ମୋ ବିଦ୍ୟାର? ହଁ, ବିଦ୍ୟା।
ରୁହନ୍ତୁ ଦୀପନ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ବିଦ୍ୟା ପାଖରେ ମୁଁ ଅଛି। ଆପଣ ଯାଆନ୍ତୁ, ଡାକ୍ତର ଡାକି ଆଣିବେ।
ଡାକ୍ତର? ଡାକ୍ତର ଏ ଗାଁରେ ମୁଁ କୋଉଠୁ ପାଇବି? ଏ ଗାଁରେ ଯାହା ବୈଦ୍ୟ ଔଷଧ ପତ୍ର ଦିଅନ୍ତି, ସେ ତ ଗାଁରେ ନାହାନ୍ତି।
ଇଏ ତ ବହୁତ ବଡ଼ ପ୍ରୋବ୍ଲେମ ହେଲା। ଆଚ୍ଛା ଦୀପନ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ସହରକୁ ଚାଲି ଯାଆନ୍ତୁ, ସେଇଠୁ ଗୋଟେ ଡକ୍ଟର ଡାକି ଆଣିବେ।
ସହର? ପୁଣି ଏଇ ରାତିରେ? ଏଠି ଗାଡ଼ି ଘୋଡ଼ା କିଛି ମିଳେନି ମ୍ୟାଡମ।
ଗାଡ଼ି? ଆପଣ ଗାଡ଼ି ପାଇଁ ବ୍ୟସ୍ତ ହୁଅନ୍ତୁନି, ମୋ କାର୍ ରାସ୍ତା କଡ଼ରେ ଥୁଆ ହେଇଛି, ଡ୍ରାଇଭର ବି ଅଛି, ଆପଣ ସେଇ ଗାଡ଼ିକୁ ନେଇଯିବେ, ଯାଆନ୍ତୁ। ଆରେ ଠିଆ ହେଇ ଭାବୁଛନ୍ତି କ'ଣ? ଜଲ୍ଦି ଯାଆନ୍ତୁ। ହଁ, ଶୁଣନ୍ତୁ, ଏଇ ବିଷୟରେ ପରଦେଶୀ ବାବୁକୁ କିଛି କହିବେନି। ବିଦ୍ୟା ଚାହୁଁନି ତାଙ୍କର ହେଲ୍ପ ନେବାକୁ କି ତାଙ୍କ ପାଖକୁ ଯିବାକୁ। ଆରେ ଯାଆନ୍ତୁ ନା, ଆଉ ସମୟ ନଷ୍ଟ କରନ୍ତୁନି, ଯାଆନ୍ତୁ। ବିଦ୍ୟା, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ମତେ ଏସବୁ କିଛି ବି ଠିକ ଲାଗୁନି। ସରି ମ୍ୟାଡମ, ଗୋଟେ ମିଛ ପାଇଁ ମୋ ବାପା ରାତିରେ ସାରା ଏପଟ ସେପଟ ଘୁରି ବୁଲିବେ, ତାଙ୍କୁ କେତେ ହଇରାଣ ହବାକୁ ପଡିବ। ନା, ସେମିତି ହେଇପାରିବନି। ମୁଁ ଏସବୁ କିଛି କରିପାରିବିନି। ମୁଁ ବାପାଙ୍କୁ ଯାଇକି ସବୁ କିଛି ସଫା ସଫା କହିଦେବି। ତାଙ୍କୁ ମତେ ଅଟକେଇବାକୁ ପଡିବ।
ମୂର୍ଖ ଝିଅ, ମୁଁ ତୋ ପାଇଁ ଏତେ ଶୀଘ୍ର ମୋ ପ୍ଲାନ୍କୁ ନଷ୍ଟ ହେବାକୁ ଦେଇପାରିବିନି।
God bless you Bhakti ବେଟା, God bless you. ଭକ୍ତି ବେଟା, ତୁ ଏ ସିଂହଦେଓ ପରିବାରକୁ ଉତ୍ତରାଧିକାରୀ ଦେବାକୁ ଯାଉଛୁ। ତୁ ଓମକାର ସିଂହଦେଓକୁ ଚିର ଋଣୀ କରିଦେଲୁ। God bless you.
Thank you, Daddy. Thank you so much.
ଭାଇ ଠିକ କହିଲେ ଭକ୍ତି।
ତୁ ଆମ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛୁ। ୟାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ହେଇଥାଇପାରେ?
ମୁଁ ତ କେବେଠୁ ଅପେକ୍ଷା କରି ବସିଛି, ସେ କେତେବେଳେ ବାହାରକୁ ବାହାରିବ, ତା ହାତରୁ ଦି ଚାରି ବିଦା ଖାଇବା ପାଇଁ ମୋ ପିଠି ଖାଲି କୁଣ୍ଡେଇ ହଉଛି। ଭକ୍ତି ବେଟା, ତୁ କେବଳ ଏ ସିଂହଦେଓ ପରିବାରକୁ ତାର ଉତ୍ତରାଧିକାରୀ ଦଉନୁ, ବରଂ ମୁଁ କହିବି ତୁ ଏ ପରିବାରକୁ ବହୁତ ବଡ଼ ଖୁସି ଦେବାକୁ ଯାଉଛୁ। ତୁ ଆମ ସମସ୍ତଙ୍କୁ ଋଣୀ କରିଦେଉଛୁ। ତତେ ଯେତେ କୃତଜ୍ଞତା ଦେଲେ ବି ବହୁତ କମ୍ ହବ।
ଦାଦା, କୃତଜ୍ଞତା ନୁହେଁ, ମୋର ଏ ପିଲାକୁ ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର।
ସେ ତ ଅଛି।
ସିଂହଦେଓ ଫ୍ୟାମିଲିର ଉତ୍ତରାଧିକାରୀ। So funny.
ମାୟା, ତୁ ତ ଏଇଠି ଛିଡ଼ା ହେଇଛୁ, ସେ ପ୍ରତିଭା କୁଆଡ଼େ ଗଲା?
ମୁଁ ଖୁଡ଼ି, ମୁଁ କେମିତି କହିପାରିବି?
ମାମା, ସେ ତାଙ୍କ NGO କାମରେ ଯାଇଛନ୍ତି।
ଏକଥା ତୁ କେମିତି ଜାଣିଲୁ? ଦେଖୁଛି ତୁ ଆଜିକାଲି ତାର ବହୁତ ଖବର ରଖୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।